ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କାହିଁକି ସାର୍ବଜନୀନ ହେଉନି କମିଶନଙ୍କ ରିପୋର୍ଟ? ରିପୋର୍ଟ ଦାଖଲକୁ 4.5 ବର୍ଷ ବିତିଥିଲେ ବି ବିଧାନସଭାରେ କେବେ ଉପସ୍ଥାପିତ କରିବେ ସରକାର? ଡୁପ୍ଲିକେଟ୍ ଚାବି ଥିଲେ ବି କାହିଁକି ଖୋଲୁନି ରତ୍ନଭଣ୍ଡାର? କିଭଳି ଅଛି ରତ୍ନଭଣ୍ଡାରର ସ୍ଥିତି? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ବହୁମୂଲ୍ୟ ଆଭୂଷଣ? ହାଇକୋର୍ଟରେ ଏ ସଂକ୍ରାନ୍ତୀୟ ଏକ ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। କମିଶନ ରିପୋର୍ଟ ସାର୍ବଜନୀନ କରାଯିବା ଦାବିରେ ହୋଇଥିବା ଆବେଦନକୁ ଗ୍ରହଣ କରି କୋର୍ଟ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ନୋଟିସ୍ ଜାରି କରି ଜୁଲାଇ 10 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ, ଯେଉଁଟାକି 2018 ରିପୋର୍ଟ ସବମିଟ୍ ହେଇଗଲାଣି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉପରେ 5 ବର୍ଷ ହେଲାଣି ସେଟା ସବମିଟ୍ ହେଇନି। ପୁରୀର ଦିଲ୍ଲୀପ କୁମାର ବରାଳ ଆକୁ ପ୍ରେୟାର କରି ଦେଇଥିଲେ। କୋର୍ଟ ଆଜି ତାକୁ ଗ୍ରହଣ କରିକି ନୋଟିସ୍ ଜାରି କରିଛନ୍ତି ଆମର ଚିଫ୍ ସେକ୍ରେଟାରୀକୁ ଏବଂ ସେକ୍ରେଟାରୀ ଲ ଡିପାର୍ଟମେଣ୍ଟକୁ 10 ଜୁଲାଇରେ ଆଫିଡେଭିଟ୍ ଫାଇଲ୍ କରିବା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ, ଉଦ୍ବେଗ, ଆନ୍ଦୋଳନକୁ ଦେଖି ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କୁ ନେଇ ଏକ ତଦନ୍ତ କମିଶନ ଗଠନ କରିଥିଲେ। କମିଶନ ତଦନ୍ତ ଶେଷ କରି 2018 ନଭେମ୍ବର 29 ତାରିଖରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ତେବେ କମିଶନ ଅଫ୍ ଇନକ୍ୱାରି ଆଇନ ଧାରା 3ର ଉପଧାରା 4 ଅନୁଯାୟୀ ତଦନ୍ତ କମିଶନଙ୍କ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯିବାର ବ୍ୟବସ୍ଥା ରହିଛି। ହେଲେ ରିପୋର୍ଟ ଦାଖଲକୁ ପାଖାପାଖି 4.5 ବର୍ଷ ପରେ ବି ସରକାର କୌଣସି ପଦକ୍ଷେପ ନ ନେବାରୁ ସ୍ୱେଚ୍ଛାସେବୀ ଦିଲ୍ଲୀପ ବରାଳ ହାଇକୋର୍ଟରେ କରିଥିବା ଆବେଦନ ଉପରେ ରାଜ୍ୟ ସରକାରଙ୍କୁ ଏହି ନୋଟିସ୍ ଜାରି କରିଛନ୍ତି କୋର୍ଟ।
ଆଜ୍ଞା ଦେଖନ୍ତୁ, ସରକାରଙ୍କୁ 2 ବର୍ଷ ତଳେ ଚିଠି ଲେଖିଥିଲି, ସରକାର କୌଣସି ପଦକ୍ଷେପ ନେଲେନି। ଏ ପ୍ରସଙ୍ଗ ମଧ୍ୟ ପରିଚାଳନା କମିଟିରେ କୌଣସି ଆଲୋଚନା ହେଉନି। ରତ୍ନଭଣ୍ଡାର ପ୍ରସଙ୍ଗ କଥା ଉଠିଲେ ସରକାର ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ମୁହଁ ବୁଲାଉଛନ୍ତି। ତେଣୁ ବାଧ୍ୟ ହୋଇକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। ଆଜ୍ଞା, ବାସ୍ତବ ଜିନିଷ ଲୋକ କ'ଣ ସ୍ଥିତି, ଚାବି ହଜିଥିଲା ନା ଅଧିକାରୀମାନେ ନାଟକବାଜି କରିକି ଚାବି ଚାପିକି ରଖି ନାଟକବାଜି କରିଥିଲେ, ତା ଲୋକ ଜାଣିପାରିବେ। ସରକାର କେତେ ସ୍ୱଚ୍ଛ ନିର୍ମଳ ତା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଏପଟେ କମିଶନ ରିପୋର୍ଟ ସାର୍ବଜନୀନ କରାଯିବା ପ୍ରସଙ୍ଗରେ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବକୁ ନେଇ ଆରମ୍ଭ ହୋଇଛି ହଟଚମଟ। ଭଣ୍ଡାରରେ ସୁନା, ରୂପା, ମୋତି, ମାଣିକ୍ୟ ପୂର୍ବ ଗଣତି ହିସାବରେ ଅଛି ନା ନାହିଁ ଜାଣିବାକୁ ତୁରନ୍ତ ଭଣ୍ଡାରକୁ ଖୋଲାଯିବାକୁ ସେବାୟତ ଦାବି କରିଛନ୍ତି। ସେପଟେ ଗୁମର ପଦାରେ ପଡ଼ିଯିବା ଡରରେ ସରକାର ରିପୋର୍ଟ ସାର୍ବଜନୀନ ନ କରି ଜାଣିଶୁଣି ସମୟ ଗଡ଼ାଇ ଚାଲିଛନ୍ତି ବୋଲି ବି ଅଭିଯୋଗ ହୋଇଛି। ତେବେ ଏନେଇ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଜାଣିଦେଇଛନ୍ତି କି ଯେଉଁ ଇନଭେଣ୍ଟୋରୀ ହେଇଥିଲା 37 ବର୍ଷ ତଳେ, ସେ ଇନଭେଣ୍ଟୋରୀର କାଳେ ପର୍ଦ୍ଦାଫାଶ ହେଇଯିବ ଚାବି ଖୋଲିଦେଲେ, ଭିତରେ ରତ୍ନଭଣ୍ଡାର ଚାବି ଖୋଲିଦେଲେ, ଯେଉଁଥିପାଇଁ କି ତିନିଟାକ ଚାବି କେଉଁଠି ହଜିଲା, କୁଆଡ଼େ ଗଲା, ତାହା ମଧ୍ୟ ରହସ୍ୟ ହେଇଗଲା। ଏବଂ ଯେଉଁ ଡୁପ୍ଲିକେଟ୍ ଚାବିଟିଏ ମଧ୍ୟ ପାଇଲେ, ଡୁପ୍ଲିକେଟ୍ ଚାବିରେ ମଧ୍ୟ ଦେଖିବେ ଏଥିରେ ଖୋଲିଲେ ନାହିଁ।
ରତ୍ନଭଣ୍ଡାର କେଉଁ ଅବସ୍ଥାରେ ଅଛି, ଠିକ୍ ଅଛି କି ନାହିଁ, ମହାପ୍ରଭୁଙ୍କ ରତ୍ନ ଠିକ୍ ଅଛି କି ନାହିଁ, କାହିଁକିନା ସବୁ ଜିନିଷ ଯାଉଛି ଅଙ୍ଗୁଳି ନିର୍ଦ୍ଦେଶ ସେବାୟତଙ୍କ ଉପରକୁ। ତେଣୁକି ଆଉ କାଳ ବିଳମ୍ବ ନ କରିକିରି ଯେଉଁ ଡୁପ୍ଲିକେଟ୍ ଚାବି କହିଲେ ଯେ ଡୁପ୍ଲିକେଟ୍ ଚାବି ମିଳିଲା, ସେଇ ଚାବିରେ ଖୋଲାଯାଉ। ତେଣୁକରି ନିଶ୍ଚିତ ଭାବରେ ଖୋଲାଯାଉ। ଆମେ ଯେତିକି ଭାବୁଛୁ ଇଏ ସରକାର ପୁଣି ହାଇକୋର୍ଟକୁ ଗୋଟେ ସନ୍ତୋଷଜନକ ଉତ୍ତର ଦେବେ, ଯେଉଁ ଉତ୍ତରରେ ପୁଣି ଆହୁରି 3 ବର୍ଷ ଯିବ।
ଜୁଲାଇ 10 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତେଣୁ ଏହାରି ଭିତରେ ସରକାର କି ଉତ୍ତର ରଖୁଛନ୍ତି ତା ଉପରେ ନଜର ରହିଛି। ତେବେ ରତ୍ନଭଣ୍ଡାରରେ କ'ଣ ସବୁ ଅଛି ତାର ତାଲିକା ପ୍ରସ୍ତୁତ କରିବା ଏବଂ ମରାମତି ପାଇଁ ଏଏସ୍ଆଇକୁ ଦାୟିତ୍ୱ ହସ୍ତାନ୍ତର ପ୍ରସଙ୍ଗରେ ହୋଇଥିବା ଆବେଦନ ନେଇ ପ୍ରାରମ୍ଭିକ ଶୁଣାଣିରେ ଆଲୋଚନା ହୋଇନାହିଁ। ପରବର୍ତ୍ତୀ ସମୟରେ ଏହା ଉପରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଛି। କଟକରୁ ଗୌତମ ପଣ୍ଡା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।